ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ବିଭିନ୍ନ ଶିକ୍ଷାନୁଷ୍ଠାନ, କ୍ଲବ, ଅଫିସ ଚାରିଆଡ଼େ କରାଯାଇଛି ବିଘ୍ନ ବିନାଶକଙ୍କ ଆରାଧନା। ସେପରି ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ କରାଯାଉଛି ପୂଜା। କେଉଁଠି ମୂର୍ତ୍ତି ତ ଆଉ କେଉଁଠି ସୁଉଚ୍ଚ ତୋରଣ ଶୋଭା ପାଉଛି। ଘଣ୍ଟ ଘଣ୍ଟା ଭଜନ କୀର୍ତ୍ତନରେ କମ୍ପିଛି ସମଗ୍ର ସ୍ମାର୍ଟ ସିଟି ଭୁବନେଶ୍ୱର।
ସମସ୍ତଙ୍କ ମଙ୍ଗଳ ପାଇଁ ବିରାଜମାନ କରିଛନ୍ତି ବିଘ୍ନରାଜ। ନୂଆ ଡ୍ରେସ୍ ପିନ୍ଧି ଗଜାନନଙ୍କ ପୂଜାର୍ଚ୍ଚନା କରିଛନ୍ତି ସ୍କୁଲ କଲେଜ ଛାତ୍ରଛାତ୍ରୀ। ସେମିତି ବିଦ୍ୟା ଆରମ୍ଭ ପାଇଁ ଖଡ଼ି ଛୁଇଁଛନ୍ତି କୁନି କୁନି ପିଲାମାନେ। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ହୋଇଥିଲା ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ। ସେହିପରି ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 108 ଜଣ ଛାତ୍ରଛାତ୍ରୀ ଷୋଡ଼ଶ ଉପଚାର ବିଧିରେ ଗଣେଶଙ୍କ ପୂଜା କରିଛନ୍ତି। ଏହା ସହିତ ଭୁବନେଶ୍ୱରର ବରମୁଣ୍ଡା ସରସ୍ୱତୀ ଶିଶୁ ମନ୍ଦିର, ଧର୍ମବିହାର ଶିଶୁ ମନ୍ଦିର, ନୟାପଲ୍ଲୀ ଭଗବତ ଗୀତା ବିଦ୍ୟା ମନ୍ଦିର ଏବଂ କ୍ୟାପିଟାଲ ହାଇସ୍କୁଲ ପ୍ରଭୃତିରେ ବେଶ୍ ଜାକଜମକରେ ଗଣେଶ ପୂଜା କରାଯାଇଛି।
ମୁଁ ଏଠିକି ପ୍ରତିବର୍ଷ ଆସେ ଅର୍ଚ୍ଚନା ସମୟରେ, ଆଉ ଏଠି ପୂଜା କେମିତି କରାଯାଏ ଭଗବାନଙ୍କୁ ମୁଁ ସେଇଟା ଶିଖିଥାଏ। ଛୋଟବେଳୁ ଏଠି ହିଁ ଶିଖି ଆସିଛି। ଆଉ ପୂଜାରେ ଠାକୁରଙ୍କୁ ମାଗେ, ମାନେ ଯେହେତୁ ଏଇଟା ଦଶମ ଶ୍ରେଣୀ, ତ ମୁଁ ମାଗେ ପରୀକ୍ଷାରେ ଭଲ ହେବା ପାଇଁ।
ବିଘ୍ନ ବିନାଶକଙ୍କ ପାଖରେ ପ୍ରାର୍ଥନା କରିବାକୁ ଚାହୁଁଛି, ଏ ବର୍ଷ ମୋ ସାଙ୍ଗମାନଙ୍କ ସହିତ ଆମ ସମସ୍ତଙ୍କର ରେଜଲ୍ଟ ବହୁତ ଭଲ ହେଉ, ଆଉ ଆମ ତଳେ ଯେଉଁମାନେ ସବୁ ଅଛନ୍ତି, ଆମ ଜୁନିୟର ମାନେ, ସେମାନେ ବି ବହୁତ ଭଲ ପାଠ ପଢ଼ନ୍ତୁ, ସ୍କୁଲର ଉନ୍ନତି କରନ୍ତୁ ଆଉ ଆମ ବିଦ୍ୟାଳୟର ଉନ୍ନତି କାମନା କରି ମୁଁ ବିଘ୍ନ ବିନାଶକଙ୍କ ପାଖରେ ଉନ୍ନତି କାମନା କରିବି।
କେବଳ ଆଜି ତାଙ୍କର ପୂଜନ ନୁହେଁ, ଆଜିଠାରୁ ହିଁ ଭାଦ୍ରବ ମାସ ଠାରୁ ହିଁ ତାଙ୍କର ପୂଜନ ପରେ ପାର୍ବଣର କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁକରି ଏଇ ପାର୍ବଣ ଅନୁସାରେ ପ୍ରଭୁଙ୍କୁ ଆଜି ଏହିପରି ପୂଜନ କରାଯାଏ। ଯେହେତୁ ସେ ଅଗ୍ରପୂଜ୍ୟ, ତେଣୁକରି ତାଙ୍କର ପୂଜନ ପରେ ହିଁ ସମସ୍ତ ପର୍ବପର୍ବାଣି ଆରମ୍ଭ ହୋଇଥାଏ।
ଶିକ୍ଷାନୁଷ୍ଠାନ ଭଳି ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଗଜାନନଙ୍କ ପୂଜା କରାଯାଇଛି। ତେବେ ଚଳିତ ଥର ବଡ଼ଗଡ଼ରେ ପୂଜା ପାଉଛନ୍ତି ରାଜଧାନୀର ସବୁଠାରୁ ଉଚ୍ଚତମ ମୂର୍ତ୍ତି। 50 ଫୁଟ ଉଚ୍ଚର ମୂର୍ତ୍ତି ସାଙ୍ଗକୁ 50 କିଲୋର ଲଡୁ ଭୋଗ ଲଗାଯାଇଛି। ଉଚ୍ଚତା ଦୃଷ୍ଟିରୁ ଦ୍ୱିତୀୟରେ ରହିଛି ସହିଦନଗର ୱିନର ଆସୋସିଏସନ ଗଣେଶ ମୂର୍ତ୍ତି। ଏଠାରେ 46 ଫୁଟର ମୂର୍ତ୍ତି ସହ 50 କିଲୋର ଲଡୁ ମଧ୍ୟ ଭୋଗ ଲାଗିଛି। ତେବେ ସୌଭାଗ୍ୟନଗର ପୂଜା ମଣ୍ଡପ ପକ୍ଷରୁ ସାଜସଜାକୁ ଗୁରୁତ୍ୱ ଦିଆଯାଇଛି। ଏଠାରେ ରୂପାର ମୁକୁଟ ପିନ୍ଧିଛନ୍ତି ଅଗ୍ରପୂଜ୍ୟ ଗଜାନନ। ସେହିପରି ଡୁମଡୁମା, ସିଜୁଆ ଯୁଗଜ୍ୟୋତି କ୍ଲବ, ନୂଆପଲ୍ଲୀ ନୂଆସାହି ଆଦି ସ୍ଥାନରେ ଗଣେଶ ପୂଜା ବେଶ୍ ଧୁମଧାମରେ କରାଯାଇଛି। ବିଭିନ୍ନ ରଙ୍ଗବେରଙ୍ଗର ତୋରଣ ସାଙ୍ଗକୁ ବିଭିନ୍ନ ଲାଇଟ୍ରେ ମେଢ଼ ପ୍ରସ୍ତୁତ କରାଯାଇଛି। ସେହିପରି କିଛି ମଣ୍ଡପ ପକ୍ଷରୁ ପ୍ଲାଷ୍ଟିକ୍ ବ୍ୟାନ୍ ଓ ପରିବେଶ ସୁରକ୍ଷା ନେଇ ବାର୍ତ୍ତା ମଧ୍ୟ ଦିଆଯାଇଛି।
କଳସ ଯାତ୍ରା ଆମର ସକାଳ 7ଟାରୁ ହେଇଯାଇଛି, ପୂଜା କାମ ସରିଯାଇଛି। ଆଉ ଏବେ କେମିତି ଆମେ ବେଶୀ ଗୁରୁତ୍ୱ ଦେଉଛୁ, କେମିତି ଦର୍ଶନ କରିବାକୁ ଯେଉଁମାନେ ଆସିବେ ତାଙ୍କୁ କେମିତି ସୁରକ୍ଷା ଦିଆଯିବ, କେମିତି ସେମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରିକି କେମିତି ଭଲରେ ଭଲରେ ସବୁ ଜିନିଷ ଇଏ ହେବ ବୋଲେ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ପ୍ରାୟ 50 ଫୁଟ, ଏଇଟା ଲଡ଼ୁ 40 କେଜିର।
ଆମର ଯେଉଁ ମୁମ୍ବାଇ ପ୍ରସିଦ୍ଧ ଲାଲବାଗର ରାଜା, ତାଙ୍କରି ଆକୃତିର ମୂର୍ତ୍ତି ଏବଂ ଅବିକଳ ତିଆରି କରିଛନ୍ତି। ଆପଣ ଦେଖିଲେ ବ୍ୟବଧାନ ମଧ୍ୟ ଜାଣିପାରିବେ ନାହିଁ। ଆମରି ପିଲାମାନେ, ଆମରି ଯେଉଁ କଳା ଇଏ ଅଛି, ଆମେ ସେଇଟାକୁ ଏଇଠାରେ ହିଁ ଆପ୍ଲାଏ କରିଥିଲୁ।
କାହିଁକି ଗୁମ୍ଫା ଭିତରେ ଯେଉଁ କାରୁକାର୍ଯ୍ୟ ଆମେ ଦେଖୁଛେ, ଦୀର୍ଘ 200 ବର୍ଷର ହଜାର ବର୍ଷର ଐତିହ୍ୟ ଧୀରେ ଧୀରେ ନଷ୍ଟ ହୋଇଯାଉଛି, ତାହାର କେମିତି ଆମେ ରକ୍ଷଣାବେକ୍ଷଣ ଲୋକମାନେ କରିପାରିବେ, ପୁରୁଣା ସଂସ୍କୃତିକୁ ବଜାୟ ରଖିପାରିବେ, ତାହା ଉପରେ ଲୋକମାନଙ୍କୁ ସଚେତନ କରାଉଛି।
ଚଳିତ ବର୍ଷ କେଉଁଠି 3 ତ ଆଉ କେଉଁଠି 7 ଦିନ ପର୍ଯ୍ୟନ୍ତ ଗଣପତି ବାବାଙ୍କ ପୂଜା ଚାଲିବ। ଶୃଙ୍ଖଳିତ ଦର୍ଶନ ସହ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେମିତି ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ପୂଜା କମିଟି କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ରବୀନ୍ଦ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି, ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।